ଦୀର୍ଘ 2-3 ବର୍ଷର ନ୍ୟାୟିକ ଲଢ଼େଇ ଖବର ଆସିଲା ବା ଯାହା ସୂଚନା ରହିଲା ଆମ ପାଖରେ, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଯାହା ରହୁଛି ବାଲିଚନ୍ଦ୍ରପୁର ଗ୍ରାମୀଣ ICDS ଅଧୀନରେ, ସେମାନେ ଯେଉଁ ଗ୍ରୁପରେ ଥିଲେ ସେମାନଙ୍କର କିଛି ସଦସ୍ୟ କିଛି କିଛି ବର୍ଷ ତଳେ ଏକ ଧାନ ମଣ୍ଡି ଆଣିଥିଲେ। କିନ୍ତୁ ଧାନ ମଣ୍ଡି ଆସିବାର କିଛି ଦିନ ପରେ ଚାରିଜଣ ସଦସ୍ୟଙ୍କୁ ବାହାର କରିଦିଆଗଲା ଏବଂ ତା'ର ହିସାବ ଲାଭ କ୍ଷତିର ଦିଆଗଲା ନାହିଁ। ସେମାନେ ବାରମ୍ବାର ଅଭିଯୋଗ କରିବା ପରେ ନ୍ୟାୟିକ ପଦ୍ଧତିରେ ହାଇକୋର୍ଟରେ ଡିସେମ୍ବର 21, 2022ରେ ଏକ କେସ୍ କଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ରହିଲା ଯେ ଯେଉଁମାନେ ରହୁଛନ୍ତି ICDS mission ଶକ୍ତି ବଡ଼ଚଣା, CDPO ବାଲିଚନ୍ଦ୍ରପୁର ଏବଂ DSW Jajpur, ଏମାନେ ଏ ଘଟଣାକୁ ଅନୁଧ୍ୟାନ କରିବା ସହିତ ଏ ଘଟଣାର ବିଚାର ବିମର୍ଶ କରିବା ପାଇଁ ନିର୍ଦ୍ଦେଶନାମା ରହିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗ୍ରାଉଣ୍ଡ ଜିରୋରେ ଯେଉଁ ଚାରିଜଣ ମାନେ ଅଭିଯୋଗ କରିଥିଲେ, ସେମାନେ ଏପର୍ଯ୍ୟନ୍ତ କୌଣସି ତଦନ୍ତର ସମ୍ମୁଖୀନ ହୋଇନାହାନ୍ତି କିମ୍ବା ତାଙ୍କୁ କୌଣସି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ କିମ୍ବା ପଚରାଉଚରା କରାଯାଇ ନାହିଁ ବୋଲି ଅଭିଯୋଗ ଆସୁଛି। ତେବେ ବର୍ତ୍ତମାନ ଆମେ ସିଧାସଳଖ ଭାବେ ଅଛୁ ବାଲିଚନ୍ଦ୍ରପୁର ଗ୍ରାମୀଣ ଯେଉଁ ରହୁଛନ୍ତି CDPO ଅଧିକାରିଣୀ ଶ୍ରୀମତୀ ନନ୍ଦିନୀ ପ୍ରଭା ଲେଙ୍କା। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା ଯେ ବାସ୍ତବିକ ଏ ଯେଉଁ ଚିଠି ଆସିଥିଲା ୟାଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ହସ୍ତଗତ ହୋଇଛି ନା ନାହିଁ, ଯଦି ହୋଇଛି ବର୍ତ୍ତମାନ ସୁଦ୍ଧା ସେ ଚିଠିର କ'ଣ ରହିଛି ରିପୋର୍ଟ। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍କୁ ସ୍ୱାଗତ ଜଣାଇବି।
ହଁ, କୁହନ୍ତୁ, କ'ଣ ପଚାରୁଥିଲେ?
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ଆସିଥିଲା।
ହଁ, କୁହନ୍ତୁ।
ଯେ ମା ତାରିଣୀ SSG ଚିଠି ଗୋଟେ ଆପଣଙ୍କ ଡିପାର୍ଟମେଣ୍ଟର ହସ୍ତକ୍ଷେପ ହୋଇଛି ନା ହୋଇନି?
ନାଇଁ, ଶୁଣନ୍ତୁ, କୌଣସି ଧାନ ମଣ୍ଡି ବିଷୟରେ ମୋର ଧାରଣା ନାହିଁ। ମୋର ଏଠି 4 ମାସ ହେଲା ଜଏନ୍ କରିବାର। ମୁଁ ଆସିବା ଭିତରେ ଧାନ ମଣ୍ଡି ତରଫରୁ କୌଣସି ପ୍ରକାର କମ୍ପ୍ଲେନ୍ ମୋ ପାଖକୁ ଏପର୍ଯ୍ୟନ୍ତ, ମାନେ ସେ ପ୍ରୋବ୍ଲେମ୍ କ'ଣ ହେଇଥିଲା ଆପଣ କହୁଛନ୍ତି ତ କେତେ ବର୍ଷ ତଳର କଥା, ମୁଁ ସେ ବିଷୟରେ ପୁରାପୁରି ଅଜ୍ଞ, ମୁଁ ଜାଣିନି। କାହିଁକିନା ମୋ ପାଖରେ ଯେହେତୁ କୌଣସି କାଗଜପତ୍ର ମୋ ପାଖକୁ ଆସିନି। ଆମର ମିଶନ ଶକ୍ତିରେ ଯିଏ BPA ଅଛନ୍ତି, ସିଏ ଆଗରୁ ଅଛନ୍ତି, ସିଏ ଜାଣିଥିବେ। ସେ ଆପଣ ତାଙ୍କଠୁ ଟିକେ ପଚାରିଲେ ଭଲ ହେବ।
ନାଇଁ ମ୍ୟାଡ଼ାମ୍, ମୋର ପ୍ରଶ୍ନ ରହୁଛି, ହାଇକୋର୍ଟଙ୍କର 21 ଡିସେମ୍ବର 2022ରେ ଗୋଟେ ଅର୍ଡ଼ର ଆସିଥିଲା, ସେଟାରେ CDPO ବାଲିଚନ୍ଦ୍ରପୁରକୁ ମେନସନ୍ ହେଇଛି।
21 ଡିସେମ୍ବର?
ହଁ, 2022। ତାର ଗୋଟେ ରିପୋର୍ଟ ଥିଲା ଆଜ୍ଞା, 4 ସପ୍ତାହ ମଧ୍ୟରେ ଏମାନେ ଯିବେ, ଘଟଣା କ'ଣ ହେଇଛି କେସ୍ ଷ୍ଟଡି କରିବେ, କେସ୍ ଷ୍ଟଡି କରିକି ଆଜ୍ ୱେଲ୍ ସିଚୁଏସନ୍ ଥିବ ସେମାନେ।
ହଁ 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 ହଁ, ମୁଁ ଶୁଣିଛି।
ଆପଣଙ୍କ ଡିପାର୍ଟମେଣ୍ଟ
ରିପୋର୍ଟ ସେଇଟା ଆମର ମିଶନ ଶକ୍ତିର ଯିଏ ଅଛନ୍ତି DPC ଯାଜପୁରରେ, ସିଏ ଆସିକି ନିଜେ ଏନକ୍ୱାରି କରିଥିଲେ ବୋଲି ମୁଁ ଶୁଣିଛି।
ଏଇ 4 ସପ୍ତାହ ମଧ୍ୟରେ?
21, 2021 କି 22ରେ ଆସିଥିଲେ ବୋଧେ।
ନାଇଁ, 22।
21 କହୁଛନ୍ତି ବା?
21 ଡିସେମ୍ବର 2022 ମସିହା ପରେ ଯେଉଁ ଚିଠି ଆପଣଙ୍କ ଡିପାର୍ଟମେଣ୍ଟକୁ ଆସିଥିଲା, ସେ ଚିଠି ଆପଣଙ୍କ ଡିପାର୍ଟମେଣ୍ଟର ହସ୍ତଗତ ହୋଇଛି ନା?
ସେଇଟା DPC mission ଶକ୍ତିଙ୍କ ପାଖରେ ଥିବ।
ଦେଖନ୍ତୁ, ମିଶନ ଶକ୍ତି DPC ହେଇଛି, DSW ହଉଛି, କଲେକ୍ଟର।
CDPO ଙ୍କୁ ବି ହେଇଛି।
ସିଭିଲ ସପ୍ଲାଇ ହେଇଛି, ପ୍ଲସ୍ CDPO ବାଲିଚନ୍ଦ୍ରପୁର, ICDS Badachana.
ଆଚ୍ଛା, ତାହେଲେ ମୁଁ ଭାବୁଛି ଆପଣ ଟିକେ ମିଶନ ଶକ୍ତି ଆମର ଯେଉଁ ଅଛି ସେଲ୍, ସେଠି ଟିକେ ପଚାରିଦେଲେ ଭଲ ହେବ।
ଦେଖନ୍ତୁ,
ମୋର ଆଇଡ଼ିଆ ନାହିଁ ଏ ବିଷୟରେ କି ମୁଁ ଆସିଲା ଭିତରେ ମୁଁ ଏମିତି କୌଣସି କମ୍ପ୍ଲେନ୍ ପାଇନି ଏ ବିଷୟରେ, ମୁଁ ଜାଣିନି।
ସପ୍ତାହ ହେଇଗଲା।
ନା, ମୁଁ ଏନକ୍ୱାରି କରିନି ନା, ତେଣୁ ମୁଁ କହିପାରିବିନି ସେ ବିଷୟରେ। ଆସିଲେ ମୁଁ ପୁଣି ଥରେ ଏନକ୍ୱାରି କରିବି ଆଉ ଯାହା ରିପୋର୍ଟ ମାଗିବେ ମୁଁ ଦେଇଦେବି।